ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା, ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ, ମୁଁ ଜୀବ ଜୀବନ। ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ତଲ୍ଲୀନ। ତୋ ପ୍ରେମ ବନ୍ଧନ ଏ କି ସମ୍ମୋହନ, ଝୁରେ ତତେ ଦିବାନିଶି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ।
ମୁଁ ଏଠାକୁ ସିନା ଚାଲି ଆସିଲି, ହେଲେ କାହିଁକି କେଜାଣି ଇଏ ମନ ଭିତରେ ମୋର କମ୍ପନ ସୃଷ୍ଟି ହେଉଛି। ପାଦ ହାତ ମୋର ଶିଥିଳ ହୋଇପଡ଼ୁଛି। ଇଏ ପାଦ ଦୁଇଟି ମୋର ଆଜି ଆପେ ଆପେ ଅଟକି ଯାଉଛି। ହେ ପ୍ରଭୁ, ହେ କେଶବ, ଆଜି ଏ କେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଆପଣ ପକାଇଦେଲେ? ଏ କେମିତି ସମୟ ଆସିଗଲା? ମୁଁ ମା ହୋଇ ପୁତ୍ର ପାଖକୁ ମୁହଁ ଲୁଚାଇ ଆସିବାକୁ ପଡୁଛି। ନା ନା ନା, କର୍ଣ୍ଣକୁ କିଛି ମାଗିବାର ଅଧିକାର ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। ବରଂ ଭଲ ହବ ମୁଁ ଏଠାରୁ ଚାଲିଯିବି। ହଁ, ମୋତେ ଏଠାରୁ ଚାଲିଯିବାକୁ ହିଁ ପଡ଼ିବ। ନା, ମୁଁ ଏମିତି ଖାଲି ଫେରି ଯାଇପାରିବିନି। ଆଜି ଯଦି ମୁଁ ଖାଲି ଫେରିଯିବି, ତାହେଲେ କାଲିକୁ ଆସୁଥିବା ସେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିବ। କେମିତି ସହିବି ମୁଁ, କେମିତି ସହିବି? ହଁ, ମୋତେ କର୍ଣ୍ଣକୁ ସାମ୍ନା କରିବାକୁ ପଡ଼ିବ। ମୋତେ କର୍ଣ୍ଣ ସମ୍ମୁଖକୁ ଯିବାକୁ ହିଁ ପଡ଼ିବ। ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି ନିଶ୍ଚିନ୍ତ। ଏଇ ତ ମୋ ପୁତ୍ର, ଏଇ ତ କର୍ଣ୍ଣ। ସାନ ସାରି ଏହି ଆଡ଼କୁ ହିଁ ଆସୁଛି। ଇଚ୍ଛା ହେଉଛି ଦୌଡ଼ି ଯାଇ ତାକୁ ଜାବୁଡ଼ି ଧରି ତା ପାଇଁ ସାଇତି ରଖିଥିବା ସବୁ ସ୍ନେହ ମମତା ଆଜି ତା ଉପରେ ଅଜାଡ଼ି ଦେବା ପାଇଁ। ବର୍ଷ ବର୍ଷ ଧରି ତା ପାଇଁ ସାଇତି ରଖିଥିବା ସ୍ନେହ ମମତା ଆଉ ତାଠାରୁ ଦୂରେଇ ରହିବାର ଦୁଃଖ ଯନ୍ତ୍ରଣାର ଲୁହ ଆଜି ସବୁ ବୁହାଇ ଦେବାକୁ ଇଚ୍ଛା ହେଉଛି, ଆଜି ସବୁ ବୁହାଇ ଦେବାକୁ ଇଚ୍ଛା ହେଉଛି। ହେଲେ ତା ସମ୍ମୁଖକୁ ଗଲେ ମୁଁ କ'ଣ କହିବି, କେମିତି କହିବି ତାକୁ ମୁଁ? ଇଏ ଅଭାଗିନୀ ମାଟିଏ ଆଜି ତୋ ପାଖରେ କିଛି ମାଗିବାକୁ ଆସିଛି। ଆଉ ମୁଁ ଜାଣେ, ମୋର ବିଶ୍ୱାସ, ତୁ ମୋତେ ଖାଲି ହାତରେ ଏଠୁ ଫେରାଇ ଦବୁନି। ଆରେ ତୁ ତ କର୍ଣ୍ଣ, ଦାନବୀର କର୍ଣ୍ଣ।
ଆଉ କର୍ଣ୍ଣ ପାଖକୁ ଯିଏ ଥରେ ଆସିଛି, ସିଏ କେବେ ଖାଲି ହାତରେ ଫେରି ଯାଇନି।
କିଏ ହବ, କିଏ ହବ ମଗୁଶୁର